ଆଜି ଜୟଦେବ ପକ୍ଷରୁ ଆଜି ନୋମିନେସନ ଆଜି ବିଜୟ ପ୍ରକାଶ।
ଆଜି ଜୟଦେବର ନୋମିନେସନ ମାନ୍ୟବର ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢ଼ାଲି ଯେଉଁଭଳି ଭାବରେ ଭବ୍ୟ ଆକାରରେ ସୁଦର୍ଶନ ପୀଠରୁ ଏକ ଭବ୍ୟ ମୋଟରସାଇକେଲ ଶୋଭାଯାତ୍ରା ଆସି ନୋମିନେସନ ଦାଖଲ କଲେ, ଏ ଶୋଭାଯାତ୍ରା ହିଁ ଦର୍ଶାଉଛି ଜୟଦେବର ଏକ ପରିବର୍ତ୍ତନ ହାୱା ବହିଛି। ସେ ପରିବର୍ତ୍ତନ ହାୱାକୁ ଜୟଦେବର ବୁଦ୍ଧିଜୀବୀ ଜନତା ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ଡବଲ ପଦ୍ମଫୁଲରେ ଭୋଟ ଦେବେ। ଏ ବିଶ୍ୱାସ ଜୟଦେବର ବୁଦ୍ଧିଜୀବୀ ସାଧାରଣ ଜନତାମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଅଛି।
କ'ଣ କହିବେ, ଆଜି ଯେଉଁ ଗୋଟେ ବିରାଟ ରାଲି ଶୋଭାଯାତ୍ରା ହେଇଥିଲା ଏବଂ ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ, ଗୋଟେ ବିରାଟ ନାରାବାଜି ମଧ୍ୟ ଦିଆଯାଉଥିଲା।
ନିଶ୍ଚିତ ଭାବରେ ଦୀର୍ଘ 24-25 ବର୍ଷର ଗୋଟେ ଭ୍ରଷ୍ଟାଚାରୀ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶ ପାଇଁ ଏ ସ୍ଲୋଗାନ ଅଛି। ମାନ୍ୟବର ମୋଦିଙ୍କର ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯେଉଁଭଳି ଦେଲେ, ଓଡ଼ିଶାର ଭାଷା, ଓଡ଼ିଶାର ପରମ୍ପରା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ପାଇଁ ଆଜି ଭାରତୀୟ ଜନତା ପାର୍ଟି ନିର୍ବାଚନ ଅବତୀର୍ଣ୍ଣ ହୋଇଛି। ତ ଏ କଥାଟାକୁ କେବଳ ସମଗ୍ର ଓଡ଼ିଶାର 4 କୋଟି 40 ଲକ୍ଷ ଜନସାଧାରଣ, ଜୟଦେବ ମଧ୍ୟ ଏ କଥାରେ ସାମିଲ ହେଇଛି। ସେଥିପାଇଁ ଆଜି ସ୍ୱଇଚ୍ଛାରେ ସାଧାରଣ ଜନତା ଆଜି ଏ ବିଜୟ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଅନୁଭବ କରୁଛି, ଏ ପରିବର୍ତ୍ତନକୁ ମଧ୍ୟ ଜୟଦେବ ଗ୍ରହଣ କରିବ।
ଆପଣ ଦିନେ ଆଶାୟୀ ପ୍ରାର୍ଥୀ ଥିଲେ ବିଜେପିରୁ, ଆଜି କେମିତି ଲାଗୁଛି?
ମୁଁ ଆଜି ଖୁସି ଅଛି। ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୁଁ ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନର 1990 ମସିହା ଛାତ୍ର ଜୀବନର ଫାଉଣ୍ଡର ମେମ୍ବର। ପାର୍ଟି ପାଇଁ ମୁଁ, ମୋ ପାଇଁ ପାର୍ଟି, ଏ ଚିନ୍ତାଧାରା ମୁଁ କେବଳ ବିଶ୍ୱାସ କରେନି, ସ୍ଲୋଗାନ ଦିଏନି, କାର୍ଯ୍ୟ କରେ ଏବଂ ତାର ଆଜି ଜ୍ୱଳନ୍ତ ଉଦାହରଣ। ମୁଁ ଯଦି ବି ଆଶାୟୀ ଥିଲି, କିନ୍ତୁ ମାନ୍ୟବର ବିଧାୟକ ଅରବିନ୍ଦ ଢ଼ାଲିକି ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀପତ୍ର ଦେଲା, ତେଣୁ ଦଳର ନିଷ୍ପତ୍ତି ମୋ ନିଷ୍ପତ୍ତି, ଦଳର ଯାହା ଭାବିଛି ସବୁଆଡ଼େ ଚିନ୍ତା କରି ଭାବିଛି। ତେଣୁକରି ମୁଁ ଯେ ଆଶାୟୀ ଥିଲି, ଟିକେଟ୍ ପାଇଲିନି, ଦଳ ବିରୋଧୀ କାର୍ଯ୍ୟ କରିବି, ସେ ଚିନ୍ତାଧାରା ବାହାରେ ମୁଁ ଏକ ପିଲା। ମୁଁ ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳର ନିଷ୍ପତ୍ତିକି ମୋର ପୂର୍ଣ୍ଣ ସମର୍ଥନ ଅଛି, ପୂର୍ଣ୍ଣ ସମ୍ମାନ ବି ଅଛି।
ଯେ ଆଜି ଯେଉଁ ବିରାଟ ଶୋଭାଯାତ୍ରା ହେଇଛି ଏବଂ ଏକ ପରିବର୍ତ୍ତନର ସ୍ୱର ଉଠିଛି ଏବଂ ପରିବର୍ତ୍ତନ ହେବା ଜ୍ୱଳନ୍ତ ଉଦାହରଣ ଦେଖାଯାଉଛି।
ଜ୍ୱଳନ୍ତ ଉଦାହରଣ ନୁହେଁ, ଅଲରେଡ଼ି ପରିବର୍ତ୍ତନ ହେଇଯାଇଛି। ଏ ଇଲେକ୍ସନ ନୁହେଁ, ଇଲେକ୍ସନ ନୁହେଁ। ଆଜି ଜୁନ୍ 4 ତାରିଖ ଦିନ ଜୟଦେବ celebration for victory celebration କରିବ, ଆଉ ଇଲେକ୍ସନଠୁ ଦୂରେଇ ଯାଇଛି। ଏ ସେଲିବ୍ରେସନ୍ ହେବ, ଏ ଇଲେକ୍ସନ ନୁହେଁ।
ହଁ, ରାଲି ଚାଲିଛି। ଆମେ ଯାଇକି ନମିନେସନ୍ କରିବୁ ଏବେ ଏବଂ ଏଥର ସାରା ଓଡ଼ିଶାରେ ପଦ୍ମ ଫୁଟିବ। ଓଡ଼ିଶା ସରକାର ହେବ ବିଜେପିର ଏବଂ କେନ୍ଦ୍ର ସରକାର ହେବ ନରେନ୍ଦ୍ର ମୋଦିଙ୍କର। ତେଣୁକରି ଭୟଙ୍କର ରାଲି ଚାଲିଛି। ହଜାର ହଜାର ଲୋକ ହେଉଛି ରାଲିରେ, ଦେଖୁଛ ତ ଜନସମୁଦ୍ର। ଚାଲ।